ରୁଷ ଯାଇ ଭାରତର ଏହି ଖାଦ୍ୟକୁ ଝୁରି ହେଉଛନ୍ତି ପୁଟିନ। ରାଷ୍ଟ୍ରପତି ଭବନରେ ଡିନର କରୁଥିବା ବେଳେ ହାତ ଚାଟି ଖାଇଥିଲେ। ପ୍ଲେଟ୍ ସଫା କରି ଆଉ ଦିଅ ବୋଲି କହୁଥିଲେ। ଆମିଷ ଛାଡି ପାଳଙ୍ଗ ଶାଗ ଖାଇଥିଲେ ପୁଟିନ। ବାଇଗଣ ଚକଟାକୁ ପେଟ ପୂରେଇ ଖାଇ ବାବା କହିଲେ। ହଁ ଆଜ୍ଞା, ଭାରତ ଛାଡି ରୁଷରେ ପହଞ୍ଚି ସାରିଲେଣି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହେଲେ ରୁଷକୁ ଯାଇ ଏବେ ଭାରତ ଖାଦ୍ୟକୁ ଝୁରି ହେଉଛନ୍ତି ପୁଟିନ। 2 ଦିନିଆ ଭାରତ ଗସ୍ତରେ ଆସି ରାଷ୍ଟ୍ରପତି ଭବନରେ ଖାଇଥିବା ଡିନର ତାଙ୍କ ମନରୁ ଲିଭିନି। ଯେଉଁ ଟେଷ୍ଟି ଟେଷ୍ଟି ଖାଦ୍ୟ ତାଙ୍କୁ ପରସା ଯାଇଥିଲା, ସେ ସବୁ ଖାଦ୍ୟର ସ୍ୱାଦ ଏବେ ପୁଟିନଙ୍କୁ ମନେ ପଡ଼ିଯାଉଛି। ଆଉ ରୁଷୀୟ ଖାଦ୍ୟକୁ ଦେଖି ଏବେ ନାକ ଟେକୁଛନ୍ତି। ତେବେ ଭାରତର ସେହି ସ୍ୱାଦିଷ୍ଟ ଖାଦ୍ୟକୁ ଆଉ ଭୁଲି ପାରିନାହାନ୍ତି ପୁଟିନ। ଯେଉଁ ଖାଦ୍ୟକୁ ଖାଇବା ଭିତରେ ପୁଟିନ ହାତ ଚାଟି ଖାଇଥିଲେ ଆଉ ପ୍ଲେଟ୍ ସଫା କରି ଆଉ ଦିଅ ବୋଲି ବି କହୁଥିଲେ। ଆଉ ସେହି ଖାଦ୍ୟକୁ ଏବେ ରୁଷରେ ଝୁରି ହେଉଛନ୍ତି ପୁଟିନ। ତେବେ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଭାରତକୁ ଆସି ଏମିତି କଣ ଡିନର କରିଥିଲେ ପୁଟିନ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେଉଁ ଖାଦ୍ୟକୁ ସହଜରେ ଭୁଲି ନପାରି ତାର ସ୍ୱାଦକୁ ବାରମ୍ବାର ମନେ ପକାଉଛନ୍ତି ପୁଟିନ। କାରଣ ଭାରତକୁ ଆସିବା ପରେ ପୁଟିନ ଗୋଟେ ବି ଆମିଷ ଡିଶ୍କୁ ଛୁଇଁ ନଥିଲେ। ଆଉ ଡିନର ଟେବୁଲ ଉପରେ ଥୁଆ ହୋଇଥିବା ସମସ୍ତ ଭେଜ୍ ଆଇଟମକୁ ହାତ ମାରି ମାରି ଖାଇଥିଲେ। ଆଉ ପରସା ଯାଇଥିବା ସମସ୍ତ ଭେଜ୍ ଆଇଟମକୁ ଚାଟି ଚାଟି ଖାଇଥିଲେ ପୁଟିନ, ଯେଉଁଥିରେ ପ୍ଲେଟ୍ ସଫା କରି ଆହୁରି ଦିଅ ବୋଲି ବି କହୁଥିଲେ, ଯେଉଁଥିରେ ମନ ଭରି ସମସ୍ତ ଖାଦ୍ୟକୁ ଏନ୍ଜୟ କରିଥିଲେ ପୁଟିନ। ତେବେ ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ପ୍ରଥମେ ଷ୍ଟାର୍ଟର ଦିଆଯାଇଥିଲା, ଯେଉଁଥିରେ ଏକ ସଜନା ଛୁଇଁ ମୁଗ ଡାଲି ସୁପ୍ ପରସା ଯାଇଥିଲା। ଏହା ସହିତ କଳା ବୁଟର ପୁରୀ ସହ ଭେଜିଟେବୁଲ ମୋମୋ ଏବଂ ଟମାଟୋର ତିଖି ଚଟନି ତାଙ୍କୁ ପରସା ଯାଇଥିଲା। ଏହାପରେ ପୁଟିନଙ୍କ ପ୍ଲେଟ୍ରେ ଜାଫ୍ରାନି ପନିର ରୋଲ ସହ ପାଲଙ୍ଗ ମେଥି ମଟର ଶାଗ ପରସା ଯାଇଥିଲା, ଯାହାକୁ ଖାଇବା ପରେ ପୁଟିନଙ୍କ ମନରୁ ଛାଡ଼ି ନଥିଲା ଏହି ଖାଦ୍ୟର ସ୍ୱାଦ। ଏହା ସହ ବାଇଗଣ ଚକଟାକୁ ଖାଇବା ପରେ ବା ବା କହି ଉଠିଥିଲେ ପୁଟିନ। ଏହା ସହ ଲଚ୍ଛା ପରଟା, ମିଠା ବାଦାମର ହାଲୁଆ, କେଶର ପାସ୍ତା କୁଲଫି ଆଉ ଗୁଡ଼ରେ ତିଆରି ବିଭିନ୍ନ ମିଠା ତାଙ୍କୁ ପରସା ଯାଇଥିଲା, ଯେଉଁଥିରେ ପୁଟିନଙ୍କୁ ଭାରତର ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ଖାଦ୍ୟମାନ ପରସା ଯାଇଥିଲା। ଭାରତର ରାଜକୀୟ ଭୋଜନ ସର୍ବଦା ବିଶ୍ୱବ୍ୟାପୀ ଆଲୋଚନା ରହିଥିବା ବେଳେ ପୁଟିନ ମଧ୍ୟ ସେହି ଖାଦ୍ୟକୁ ଖାଇ ଏବେ ବାଃ ବାଃ କରିଛନ୍ତି। ଏହା ସହିତ ପୁଟିନଙ୍କୁ ଭାରତୀୟ ଡାଲି ସହ ତଡ଼କା ମଧ୍ୟ ପ୍ରଦାନ କରାଯାଇଥିଲା। ଆଉ ବିଭିନ୍ନ ତାଜା ଫଳର ଜୁସ୍, ପଲାଉ, ରୁଟି, ଲଚ୍ଛା ପରଟା, ବିସ୍କିଟ ରୋଟି ମଧ୍ୟ ପ୍ରଦାନ କରାଯାଇଥିଲା, ଯେଉଁଥିରେ ପୁଟିନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ବସି ସମସ୍ତ ଡିନରକୁ ଏନ୍ଜୟ କରୁଥିଲେ। ଏହା ସହିତ ଡିନର କରୁଥିବା ବେଳେ ସାଇଡ୍ରେ ମ୍ୟୁଜିକ୍ ସିଷ୍ଟମ ଉପରେ ମଧ୍ୟ ବେଶୀ ଧ୍ୟାନ ଦିଆଯାଇଥିଲା, ଯେଉଁଥିରେ ଦିଲ୍ ହେ ହିନ୍ଦୁସ୍ତାନୀର ଗୀତ ବାଜୁଥିବାର ବି ଶୁଣିବାକୁ ମିଳିଥିଲା। ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତି କରିଥିଲା ଭାରତ। ଆଉ ସେସବୁ ଖାଦ୍ୟକୁ ଖାଇବା ପରେ ପୁଟିନ ଏବେ ଭାରତକୁ ଝୁରି ହେଉଛନ୍ତି। ଆଉ ଭାରତୀୟ ଖାଦ୍ୟକୁ ଖାଇବା ପାଇଁ ପୁଣି ଥରେ ଭାରତ ଆସିବାକୁ ଚିନ୍ତା କରୁଛନ୍ତି। Bureau report, Odisha Bhaskar.